ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଏବେ ସକାଳୁ ଆମେମାନେ ଚାଲନ୍ତୁ, ଏବେ ତ ମୋର ସବୁଦିନେ ଏଇ ଫାଷ୍ଟ ଇଏଟା ଯୋଗା କ୍ଲାସରୁ ହିଁ ଷ୍ଟାର୍ଟ ହଉଛି। ଆଉ ଏବେ ମୁଁ ଯୋଗା ପାଇଁ ରେଡି ହେଇଗଲିଣି। ଚାଲନ୍ତୁ ଯୋଗା କ୍ଲାସକୁ ଯିବା। ଯୋଗା ସାଙ୍ଗକୁ ଆଜି ଆଉ ଜଣେ ଡକ୍ଟର ଆସୁଛନ୍ତି। ଫାଷ୍ଟିଂ ମାନେ ସବୁ ଡାଇବେଟିସ୍, ପ୍ରି ଡାଇବେଟିସ୍ ଟେଷ୍ଟ ଆଉ କଣ କଣ ସବୁ ଟେଷ୍ଟ ହଉଛି, ସେ ଉପରେ ହେଲେ କଣ ଗୋଟେ କହିବେ। ଆଉ ଚାଲନ୍ତୁ ଆଜିର ପୁଣି ଦେଖିବା। ଆଉ ଏବେ ଚାଲ ଯିବା ତଳକୁ। ତଳକୁ ଗଲା ପରେ ତାପରେ ଦିନଟା ଯାକ ଚାଲିଛି କେମିତି କଣ ଦେଖିବା। ଆଉ
ଆଜି କେତେ ଜଣ ଗଣିଦେଲେ?
15, 15।
ଆଉ କୁଆଡେ ଗଲେ ପାଞ୍ଚ? ନାଇଁ, ତାଙ୍କ
ୟାଙ୍କର ଗାଁକୁ ଯାଇଛନ୍ତି ଦଣ୍ଡ ନାଟ ଦଣ୍ଡ କରିବାକୁ।
ସାତ ଜଣ ଅଛନ୍ତି। ଆଉ ଡେରି ହେଇଯାଉଛି, ଟିକେ ଟିକେ ଛାଡ଼ି ଛାଡ଼ିକା ରୁହନ୍ତୁ।
ଆଗ ପଛ ହେଇଗଲେ।
ଆଗ ପଛ ହେଇଗଲେ ଭଲ। ଏଇଥିରେ ଆମ ଅଣ୍ଟା ଏଇଠି କରନ୍ତୁ, ବୁଲା ବୁଲା।
ଚାଲନ୍ତୁ, ଯୋଗା କ୍ଲାସ ସରିଲା। ତାପରେ ଆଜି ଆଉ ଗୋଟେ ସେ ଯୋଉ ବ୍ଲଡ ଟେଷ୍ଟର ବଡି ମତଲବ ସବୁ ଟେଷ୍ଟ କରିବା ପାଇଁ ଆଜି ଗୋଟେ ଆସିଥିଲେ। ସେମାନେ ବ୍ଲଡ ସୁଗରଟା ଫ୍ରିରେ କରୁଛନ୍ତି। ବାକି ସବୁ ଯାହାର ଯାହା ଅଛି ସେଇଟା ପାଇଁ 30% ଡିସକାଉଣ୍ଟରେ ସବୁ ଟେଷ୍ଟ କରେଇ ପାରିବ। ସେଇ ଗୋଟେ ଆସିଥିଲା। ସେଗୁଡ଼ା ସବୁ ଏଇଠି ଗୋଟେ ଭଲ ଏବେ ଏଗୁଡ଼ା ଗୋଟେ ଚାଲିଛି। ସେଥିପାଇଁ ଟିକେ ଆମେମାନେ ପୁରା ଏକଦମ ଫ୍ରି ହେଇକିରି ଅଛୁ। ଆଉ ଆଜିକୁ 7 ଦିନ ହେଇଗଲା ଆମେ ଯୋଗା ଶିଖିବାର। ଆଉ ଯୋଗା କ୍ଲାସରୁ ଆସିଲା ପରେ ଟିକେ ଫ୍ରି ଲାଗୁଛି, ଭଲ ଲାଗୁଛି। ଆଉ ମୁଁ ଆଉ ଗୋଟେ ଦିନ ପୁରା ମୁଁ ସେଦିନ କରିବିନି, ପୁରା ଯୋଗା କ୍ଲାସରେ ସେମାନେ ସିଏ କେମିତି ପ୍ରଥମରୁ ଆମର କୋଉଠୁ ଷ୍ଟାର୍ଟ ହଉଛି ସେଇଠୁ ଧରିକିରି ଯୋଗାର ଇଏ କହିବି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆମେମାନେ କେମିତି ପୁରା ଯୋଗା ଘଣ୍ଟାଟେ ଆମେ କରୁଛୁ। 5:45ରୁ 7ଟା ହେଇଯାଉଛି, ଦେଢ଼ ଘଣ୍ଟା ହଉଛି। ସବୁ ଜାଗା କେମିତିଆ କ'ଣ ସବୁ କରୁଛୁ ସିଏ ଶିଖେଇକି, ସିଏ ମାସେ କି କେତେ ଦିନ ଶିଖେଇବେ, ତାପରେ ଆମର ଏଇ ଭିତରୁ କିଏ ଜଣେ କରିବ। ଆଉ କ'ଣ ସବୁଦିନ ଆସିକି କ'ଣ ଆମକୁ ସବୁଦିନ ଶିଖେଇବେ କି? କିନ୍ତୁ ସେ ପୁରା ମୁଁ ପ୍ରପର ଗୋଟେ ଦିନ ପୁରା ମୁଁ କରିବିନି ସେଦିନ, ମୁଁ ଖାଲି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖିବେ, ମୋର ଚ୍ୟାନେଲରେ ଦେଖିବେ। ଦେଖିଲା ପରେ ଯେଉଁମାନେ ଯୋଉ ଛୋଟ ଯୋଉ ଯୋଉ ନିହାତି ଯୋଉ ଯୋଉ ଯାକ ଦରକାର ମୁଁ ସେଇଟା ତାଙ୍କୁ କହିବି, କୋଉଟା କୋଉଟା ଘରେ ବସିକି ଆପଣମାନେ କରିପାରିବେ ସେଇଟା ବି କହିବି। ଦେଖିକିରି ଆପଣମାନେ ଭିଡ଼ିଓରୁ ବି କରିପାରିବେ। ଆଉ ସିଏ ପର୍ସନାଲ ବି ଏଇ ଅକା ମନ୍ତ୍ରରେ ଗୋଟେ ଏଇ ମୋ ଭଉଣୀର ଅକା ମନ୍ତ୍ର ହେଇଥିଲା, ସେ ସେଇଟା ବେକ ଅଟକି ଯାଇଥିଲା, ସେ ସେଇଟାରେ କଲେ କରିଛନ୍ତି କେମିତି ମୁଁ ଦେଖଉଛି, ସେଇଟା ସିଏ କରିଛନ୍ତି। ଆଉ କାହାର ଯୋଉ ଅଣ୍ଟା ଦରଜ ହଉଛି ସେଇଟାର ସିଏ ପର୍ସନାଲ ଶିଖଉଛନ୍ତି, ଦେଖେଇଛନ୍ତି କେମିତି କ'ଣ କରିବେ। ଗୋଟେ ସାଇଟିକିଆର ଏଗୁଡ଼ା ସବୁ ଦେଖେଇଛନ୍ତି। ମୁଁ ସେଇଟାର କରିକି ଦେଖେଇବି ଆଉ ଆପଣମାନେ ସେ ଯୋଗାରେ ଦେଖିବେ। ଚାଲନ୍ତୁ, ଏବେ ତ ପୁରା ଆମର ମାଇଣ୍ଡ ପୁରା ଫ୍ରି ଚାଲିଛି। ସକାଳୁ ସକାଳୁ ଉଠୁଛୁ 5:30ରୁ, ହଁ 5ଟାରୁ ଉଠି 4:30ରୁ ନିଦ ଭାଙ୍ଗି ଯାଉଛି ଟିକେ ଇଏ ହେଇକି। ଏବେ ରେଗୁଲାର ତ ହେଲାଣି, ନିଦ ଭାଙ୍ଗି ଯାଉଛି। ପୁଣି 5ଟାରୁ ତୟାରୀ ହେଇକି ତଳକୁ ଯାଉଛୁ। ଆଉ ସିଏ 5:45ରୁ ପଳେଇ ଆସୁଛନ୍ତି, 5:30ରୁ ସେମାନେ ସବୁ ଘରୁ ବାହାରି ପଡୁଛନ୍ତି। ଆସିକି ଶିଖା ଅଛନ୍ତି। ଆମର ଏ ଯୋଗା ଶିଖିବାକୁ ଏ 3 ଦିନ ହେଲା ଏବେ ଆମର ରଜ ଛୁଟି କରିଦେଇଛନ୍ତି। କାଲି ଆସିନାହାନ୍ତି, ଆଜି ଆସିନାହାନ୍ତି। ମୁଁ ଏବେ ଆସିଲି, ତାଙ୍କୁ ଜଳଖିଆ କରିକି ଦେଇଦେଲି। ଆଜି ଦୋସା କରିଥିଲି, ସାଙ୍ଗ ସିଏ କ୍ଷୀର ପିଠା, କ୍ଷୀର ଗୁଡ଼ ଖାଇଦେଲେ। ଆଉ ମୁଁ ଯାଉଛି, ବାସନ ପଡ଼ିଛି ଟିକେ ଧୋଇବି, ଝାଡ଼ୁ ଫାଡ଼ୁ କରିଦେଲି। ବାସନ ମାଜି ସାରିବା ପରେ ମୁଁ ଠାକୁର ପୂଜା କରିବି, ମୁଁ ମୋର ଜଳଖିଆ କରିବି। ଆଉ ଚାଲନ୍ତୁ, ଏଇଟା ହେଉଛି କାମ। ବହୁତ ଦିନ ହେଲା ଏଇ ମାଛ ଧୁଆ କାମଟା ହେଇନଥିଲା। ଏବେ ଟିକେ ସେ ଇଏ ସାଙ୍ଗକୁ ପୁଣି ବାସନ ଫାସନ ସବୁ ମାଜିବାକୁ ପଡୁଛି। ଆସନ୍ତୁ ଆଜି ଟିକେ ଆରିସା ପିଠା କରିବା। ଆରିସା ପିଠା ପାଇଁ ମୁଁ ଗୁଡ଼ ନେଇଛି। ଆଉ ଏଇଟା ତ ଚାଉଳ ଚୁନା କରିଛି। ଏଇଟା ରାଶି ଟିକେ, ଆଉ ତ ତେଲ ଦବା। ଏଇଟା ମୁଁ ଏବେ ପାଗଟା କରି ବସଉଛି। ଆଉ ଆଜି ମୁଁ କ'ଣ ପାଇଁ ଇଏ ଆରିସା ପିଠା କରୁଛି, ମୁଁ କାଲି କାଲି ଆପଣମାନଙ୍କୁ ସକାଳେ କହିବି। ଆଜି ଆରିସା ପିଠାଟା ହେଇସାରୁ, ତାପରେ ମୁଁ କହିବି। ଅଳ୍ପ ଗୁଡ଼ ଅଧିକ ହେଇଯିବ, ଚୁନା କମ୍ ଅଛି, ସେଥିପାଇଁ ଗୁଡ଼ ଅଳ୍ପ ଦେଇଛି। ଚୁନା ବଳିଗଲେ କିଛି ନାହିଁ, ଗୁଡ଼ ଅଧିକ ହେଇଗଲେ ପାଣି ହେଇଗଲେ ହବନି, ସେଥିପାଇଁ ଗୁଡ଼ ସେତିକି ଅଛି। ପାଗ ହେବାକୁ ଦେବା, ଧୀମା ଆଞ୍ଚରେ ପାଗ ହେବାକୁ ଦେବା। ଆରିସା ପିଠାଟା ଗୋଟେ ଡେଞ୍ଜର ପିଠାଟା, ବେଳେବେଳେ ହେଇଯାଏ। ଜନ୍ତୁଣିଟା ହେଇଯାଇଛି, ତାକୁ ଘାଣ୍ଟିବା। 2 ଚାମଚ ଘିଅ ଦେଇଦେବା। ଘିଅ ଟିକେ ଦେଇଦେଲେ ନା ଏ ଜନ୍ତୁଣିଟା ଶୁଖିବନି। ଦେଖ, ମୋର ଆରିସା ପିଠା ହେଇଗଲା। କାଲିକି ମୁଁ କହିବି କ'ଣ ପାଇଁ ଆରିସା ପିଠା କରିଛି, ଆଉ ବାକି ସବୁ ହେଲେ ମୁଁ କହିବି ଆରିସା ପିଠା କାଲି କ'ଣ ପାଇଁ କଲି।
प्रसन्नता हंसी के द्वारा प्रकट होता है। प्रसन्नता, खुशी का हंसी द्वारा प्रकट। श्वास भरते हुए दोनों भुजा ऊपर। ओके, एक एक ही करेगा। श्वास भरते हुए दोनों भुजा ऊपर। शुरू करें। मधुर मस्ती।
ଇଆଡ଼େ ଦେଖନ୍ତୁ, ଏମିତି ଠିଆ ହେଇକି।
ରିଲ୍ କରିବେ ସବୁ।
ଆମର ଏଠି କ୍ରସ୍ ମେଡର ଡାୟଗ୍ନୋସିସ୍ ର ଏଇଠି ବ୍ଲଡ ଟେଷ୍ଟ ଆଜି କଣ ଏଇଟା ବ୍ଲଡ ଟେଷ୍ଟଟା ଫାଷ୍ଟିଂ ଟା ଫ୍ରି ଅଛି?
ହଁ, ଫାଷ୍ଟିଂଟା ଫ୍ରି।
କୁହନ୍ତୁ କୁହନ୍ତୁ ଟିକେ, ଫାଷ୍ଟିଂ ଟା ଫ୍ରି ଅଛି, ତାପରେ?
ଫ୍ରି ଅଛି। ବାକି ଗୁଡାରେ ଆପଣ 35% ଡିସକାଉଣ୍ଟ ପାଇବେ ଏବଂ ଲାଇଫ କାର୍ଡ ଗୋଟେ ପାଇବେ ଥ୍ରୁ ଆଉଟ୍ the life.
ଏଇଠି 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 ଏଇଠି।
ଆପଣ ଆଜି କ୍ୟାମ୍ପରେ ବ୍ଲଡ ସୁଗର, ଫାଷ୍ଟିଂ ବ୍ଲଡ ସୁଗରଟା କମ୍ପ୍ଲିଟଲି ଫ୍ରି।
ଆଚ୍ଛା ଆଚ୍ଛା
ଆଉ ବାକି ଯେକୌଣସି ଟେଷ୍ଟ କରିବେ, ଆପଣ 35% ଡିସକାଉଣ୍ଟ ଆଜି ପାଇବେ। ଏହା ଛଡା ଆପଣ ଗୋଟେ ଲାଇଫ, ଯଦି ଆଜି ଆପଣ କୌଣସି ବି ଗୋଟେ ଟେଷ୍ଟ କରୁଛନ୍ତି 200 ରୁପିଜ ୱାର୍ଥର, ଦେନ୍ ଆପଣଙ୍କୁ ଆମେ ଦଉଛୁ life card for entire family। ଆପଣ ଏଣ୍ଟାୟାର ଫ୍ୟାମିଲି, ସେଥିରେ ଆପଣ କଣ ସୁବିଧା
ସବୁବେଳେ 35% ଦେବେ ନା ଅଧିକ ଥିବ?
ସବୁବେଳେ 35% ଦେବୁ ଆପଣଙ୍କୁ ପାଥୋଲୋଜିରେ ଏବଂ ଏବଂ ଆପଣଙ୍କ 25% ରେଡିଓଲୋଜି।
ହଁ ହଁ
ରେଡିଓଲୋଜି କହିଲେ ଆପଣଙ୍କର ଏମଆରଆଇ ଠୁ ଷ୍ଟାର୍ଟ କରି ଏକ୍ସରେ ପର୍ଯ୍ୟନ୍ତ ସେଥିରେ ବି ଦେବୁ। ଆଉ ଯଦି ସେଇଗୁଡ଼ା ଆପଣଙ୍କର ବିଲ୍ ଏବଭ 4000 ହୁଏ, ଆମେ ଆପଣଙ୍କୁ ନେଇକି ଏଠୁ ଯିବୁ ଏବଂ ଛାଡ଼ିବୁ।
ଆଚ୍ଛା, ଆଚ୍ଛା।
1000 ଟଙ୍କା ପାଇଁ ତ
ନାଇଁ, ଏଇଟା ଏଇ ଇଏର ଆପୋଲୋ ଇଏର ସବୁ ହସ୍ପିଟାଲରେ ଇଏ କରୁଛନ୍ତି ତ ସେମାନେ, ଏଇ ଆକ୍ସେପ୍ଟ କରୁଛନ୍ତି ନା?
ଡେଫିନେଟଲି।
ସେ ନାଇଁ, କାରଣ ସିଏ ଏଇଠି ଗୋଟେ କରିଥିଲୁ ନା।
ISO certified.
ହଁ, ନାଇଁ, ସିଏ ଏଇଟା ଏଇଠି ଆମେ ଗୋଟେ ଇଏ କରି ନେଇଥିଲେ, ଆପୋଲୋରେ କଲେନି, କହିଲେ ଆଉ ଥରେ ଇଏରେ କରିକି ନେଇକି ଆସନ୍ତୁ।
That is their rule ଯେ ସେମାନେ ଏଇଟା କଲେ ହବନି, ତାଙ୍କ ସେଇଠି କରନ୍ତୁ, ଆପଣ ଫୋର୍ ଟାଇମ୍ସ ଦିଅନ୍ତୁ। That is the business policy. ସେଟା କିନ୍ତୁ କେହି କାହାକୁ ଡିନାଇ କରିପାରିବେନି if it is an authorized ISO proof ଯଦି
ଚାଲନ୍ତୁ, ସକାଳୁ ଯୋଗା କରିକି ପଳେଇ ଆସିଲୁ। ଆସିକିରି ମୁଁ ଆଜି କ'ଣ କାଲି ଯେଉଁ ପିଠା କରିଥିଲି, ଆଜି କ'ଣ ପାଇଁ କାଲି ପିଠା କରିଥିଲି ସେଇଟା ଆଜି କହୁଛି। କାଲି ଆକ୍ଚୁଆଲି ମୋ ଫ୍ରେଣ୍ଡ ଘର, ସେ ଅପାଙ୍କ ଘର ଝିଅର, ସେ ପ୍ରେଗନେଣ୍ଟ ଅଛି। ତାକୁ ଟିକେ କ'ଣ ସାଦ ପାଇଁ ଟିକେ କ'ଣ ଦେବା। ତାର ବେବି ସାୱାରକୁ ମୋତେ ଡାକିଥିଲେ, ମୁଁ ତ ନଥିଲି ସେଦିନ, ପଳେଇଥିଲି ମୋ ଛତ୍ରପୁର ସେ ପୁଅ ସାଙ୍ଗର ଇଏକୁ। ଆଜି ଟିକେ କ'ଣ କରିକି ଦେବା ଆଉ ସେଥିପାଇଁ ସକାଳୁ ବରା, ଟମାଟୋ ବରା ଟିକେ କରିବି, ଆଉ ଏଠି ଇଡଲି, ସମ୍ବର ଚଟଣି, ଆଉ କ'ଣ ଟିକେ ମିଠା ଜିନିଷ, ହାଲୁଆ, କ'ଣ ହାଲୁଆ ଟିକେ କରିବି। ଚାଲ, ମୋର ଏବେ ସବୁ ସକାଳଠୁ ଯୋଗା କ୍ଲାସ୍ରୁ ଆସିକିରି ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ଆଉ ସେଥିପାଇଁ କାଲି ଆରିସା ପିଠା କରିଥିଲି। ସମ୍ବର ବରା ଟିକେ କରିବା। ଦେଖନ୍ତୁ, କିଚେନ୍ ମୋର କେମିତି ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଚାଲନ୍ତୁ, ଟିକେ ହାଲୁଆ କରିଦେବା, ଅଟାର ହାଲୁଆ, ସୁଜି।
ହାଲୁଆଟା ସେଇଟା ହେଇଗଲା, କେଶର ଭୋଗଟା। ଏବେ ଅଟା ହାଲୁଆଟା କରିବା। ଆଉ ପୁରା କିଚେନ୍ ଅସ୍ତବ୍ୟସ୍ତ ହେଇଯାଇଛି ଆଜି। ସରିଲାଣି। ଗୋଟେ ଘଣ୍ଟା ଭିତରେ ଯାହା ହେଲା ଏତିକି କରି ରେଡ଼ି କଲି, ଆଉ କ'ଣ କରିବା? ଦେଖ, ହେଇଛି। ଏ ସାଢ଼େ ସଜେଇ ଦେଇଦେବି। ଆଉ ତମେ ସେଇଟା କ'ଣ ଏତେ? ଆଜି ମୁଁ ସକାଳୁ ହାଲିଆ ହେଇଯାଇଛି ଯେ ହେଇଠି ଏବେ ଆସିଲେ 3 ଦିନରେ ରଞ୍ଜୁ ଆଉ ସାରେ। ଆଜି ମୁଁ ହାଲିଆ ହେଇଯାଇଛି ବୋଲି ସାରେ ଆଜି ପୂଜା କରିଦଉଛନ୍ତି। ସକାଳୁ ତାଙ୍କ ଝିଅକୁ ଇଏ ଦେଲି ନା, ସାଦ ଖୁଆଇବା ପାଇଁ ଦେଲି ତ ମୁଁ ଟିକେ ଇଏ ହେଇଯାଇଛି। ମୁଁ କହିଲି, ତମେ ପୂଜା କରିଦବ। କହିଲେ ହଉ। କହିଲେ ଆଜି ତ ଏକାଦଶୀ, ଏମିତିରେ କରିଦଉଛନ୍ତି ତାଙ୍କେ ପୂଜା। ପଣ୍ଡିତଜୀ ପୂଜା କରୁଛନ୍ତି ଆଜି। ଆଉ ଚାଲ, ମୁଁ ଖାଇବାକୁ ଯିବି ଆଉ ଜଳଖିଆ। ଆଉ ଚାଲ, ରଞ୍ଜୁ ପୁଅକୁ ଟିକେ ଦେଇଦେଇ ତୋର ଆଜି ପୂଜା ତାଙ୍କୁ ପଡ଼ିଗଲା। ମୁଁ ସକାଳୁ ଇଆଡ଼େ ଟିକେ ବୁଲା ପୁରା। ଆଜି ତ ଏକାଦଶୀ, ଆଉ ମୁଁ ଏତିକି କାମ କଲାବେଳକୁ ଡେରି ହେଲାଣି, ସେଥିପାଇଁ ତାଙ୍କୁ କହିଦେଲି ଆଜି ପୂଜା କରିବାକୁ। ମୁଁ ତାଙ୍କ ସବୁ ସରିଲା ପରେ ଆସିକିରି ଏବେ ଜଳଖିଆ କରିବା। ଆଉ ମୋର ଆଜିର ଜଳଖିଆଟା ଦେଖ, ହାଲିଆ ହେଇଯାଇଛି ଆଜି। ଯୋଗାରୁ ଆସିକି ଏଇଟା ସବୁ କରାଧରା କରିକିରି ହାଲିଆ ହେଇଯାଇଛି। ଚାଲନ୍ତୁ, ଗୋଟେ ଗୋଟେ ଦିନ ନା ଏମିତି ହେଇଯାଏ, ପୁରା ଭାଗ ଦୌଡ଼ ଭାଗ ଦୌଡ଼ ହେଇକି। ସକାଳୁ ଆଜି ପୁରା ଟିକେ ଭାଗ ଦୌଡ଼ ହେଇଗଲା। ସକାଳୁ ଯୋଗା କ୍ଲାସ୍ କରିକି ଆସିଲି। ଯୋଗା କ୍ଲାସ୍ କରିକି ଆସିବା ପରେ ପରେ ସେଗୁଡ଼ା ସବୁ ବନେଇଲି। କହିଥିଲି ତ ସାମ୍ନା ଘର ଅପାଙ୍କର ଝିଅକୁ ମାନେ ଖାଇବାକୁ ଦେବା ପାଇଁ, ମାନେ ସିଏ ପ୍ରେଗନେଣ୍ଟ ଅଛି, ସେ ଆଉ 2 ଦିନ ଗଲେ ପଳେଇବ ତା ଶାଶୁ ଘରକୁ। ସେଥିପାଇଁ ତାକୁ ଟିକେ କାଲିକି ସଂକ୍ରାନ୍ତି ଅଛି, ପରଦିନ ସେ ପରଦିନ କ'ଣ ପଳେଇଯିବ ଏମିତି ଶୁଣିଲି। ମୁଁ କହିଲି ତାହେଲେ ଆଉ ତ ଟାଇମ୍ ନାହିଁ, ଆଜି ହିଁ ଯେମିତି ହେଲେ କରିକି ଦେବାକୁ ପଡ଼ିବ। ଆଜି ଏକରେ ସୋମବାର ଥିଲା, ୟାଙ୍କର ଏକାଦଶୀ ଥିଲା, ତଥାପି ମୁଁ ସବୁ କରିଦେଲି। ସକାଳୁ ଆସିକି ଜଲ୍ଦି ଜଲ୍ଦିରେ ସବୁ ଜିନିଷ କଲି, କରିକି ତାଙ୍କୁ ନେଇକି ଦେଇକି ଆସିଲି। ଦେଇକି ଆସିକି ଆଉ ମୋ ଗୋଡ଼ ଜୋର କାଟିଲା, କାରଣ ଆଜି ତିତିଲି ଆସନ ଟିକେ ଅଧିକ ସମୟ କରିଦେଇଥିଲେ, ସେଥିପାଇଁ ମୋ ଗୋଡ଼ କାଟିଲା। କାଟିଲା ପରେ ସିଏ ତ ଗାଧେଇକି ପଳେଇ ଆସିଥିଲେ। ମୁଁ କହିଲି, ଆଜି ଠାକୁର ପୂଜା କରିଦିଅ। ସେ ଠାକୁର ପୂଜା କରିଦେଲେ ଆଉ ମୁଁ ଜଳଖିଆ ଖାଇକି, ରଞ୍ଜୁ ଆସିଥିଲେ ତ ଘର ଦ୍ୱାର ସବୁ ସଫାସୁତୁରା କରିଦେଇଥିଲେ, କିଚେନ୍ ଫିଚେନ୍ ସଫା ହେଇଯାଇଥିଲା। ମୁଁ ଯାଇକି ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ 2ଟା ହେଇଗଲାଣି। 2ଟା ହେଇଥିଲା। ସେ 2ଟାରେ ମୁଁ ଯାଇକିରି ପୁଣି ଉଠିଲି। ଉଠି ସାରିକି ମୋ ପାଇଁ ଭାତ ଟିକେ କଲି। ସମ୍ବର ତ ଥିଲା, ସମ୍ବର କରି ଭାତ କରିକି ମୁଁ ଖାଇଲି। ଫ୍ୟାନ୍ଟା ବନ୍ଦ କରିବା। ଭାତ ଟିକେ କରିକି ଖାଇଲି। ଖାଇସାରିକି ପୁଣି ଆଉ ସେ ତ ଠାକୁର ଘରେ ଏକାଦଶୀ ଦିନ ତାଙ୍କର ଟାଇମ୍ ଲାଗୁଛି। ମୁଁ ଆଉଥରେ ପୁଣି ମୋ ପାଇଁ ମୁଁ ଯାଇକି ଶୋଇପଡ଼ିଲି। ଶୋଇକି ଉଠିଲି, 5ଟା 6ଟା ହେଇଗଲା। 6ଟାରେ ଛାତ ଉପରକୁ ଗଲି। ଉପରକୁ ଗଲା ବେଳକୁ ସେ ଅପା, ସାମ୍ନା ଘର ଅପା ଦେଖିଲେ, କହିଲି, କେତେ ଜିନିଷ କରିକି ପଠେଇଛ, ଝିଅ ଖାଇଲା, ବହୁତ ଖୁସି ହେଲା। ଆରିସା ପିଠା ଏତେ ନରମ ହେଇଛି, ହାଲୁଆ ତାକୁ ବେଶୀ ଭଲ ଲାଗିଲା, ସବୁ ଭଲ ଲାଗିଲା। ବୋଲେ ଯାହା ହଉ, ଯଦି କୋଉ ଜିନିଷ କରିଥିବ ନା, କିଏ ଟିକେ ଖୁସିରେ ଖାଇଲେ ବହୁତ ଭଲ ଲାଗେ। ମତେ ତ ଖାସ କରି ମୋର ଜଳଖିଆ ଆଇଟମଟା ସବୁବେଳେ ମୋର ଇଏ ହେଇଯାଏ। ମୁଁ ସେ ଖାଇବା ଆଇଟମରେ ମୁଁ ଟିକେ କମ, ମୋର ବେଶୀ ଜିନିଷ ସବୁ କରେ। ଜଳଖିଆ ଆଇଟମରେ ମୋର ପୁତୁରା ମାନେ ବି, ଝିଆରୀ ମାନେ, ପିଲାମାନେ ସମସ୍ତେ ଇଏ କରନ୍ତି। ଏଇ ଇଡିଲି, ଦୋସା, ଏ ସବୁ ଜିନିଷରେ, ବରା, ସମ୍ବର ଆଉ ଏଇଟା ଟିକେ ସବୁ ପସନ୍ଦ କରନ୍ତି। ହଉ ହେଇଯାଏ, ଖାଇଲା। ଯାହା ହଉ, କିଏ କାହା ପାଇଁ କରିଥିବ ଆଉ ସିଏ ଖାଇଲା କହିଲେ ତ ବେଶୀ ଭଲ ଲାଗିବ। ଭଲ ଲାଗିଲା। ଗଛରେ ପାଣି ଦେବାକୁ ଯାଇଥିଲି, ଉପରେ ଦେଖିଲେ ତ କହିଲେ। ଆସିଲି, ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକିରି ଏବେ ଚା ଟିକେ କରିଥିଲି, ଚା ପିଇଲି। ଚା ପିଇ ସାରିକିରି ବସିକିରି ଇଏ କରୁଛି। ଆପଣମାନେ ଆଜି ଦିନଟା ଯାହା ଦେଖିଲେ ସକାଳର ଇଏ ଆଉ କେମିତି ଭାଗଦୌଡ଼ ଚାଲିଛି। ଘରେ ରହିଲେ ବି କୋଉ କୋଉ ଦିନ ଏମିତିଆ ପୁରା ଇଏ ହଉଛି। ଏବେ ତ ଯୋଗା କ୍ଲାସ ଯାଉଛୁ। ଯୋଗା କ୍ଲାସରେ ସକାଳୁ ଆସିକି ସବୁ କଥା ଭାଷା ସବୁ ହେଇକି ସେଇଠି ଗୋଟେ ହୋ ହାଲା ହେଇକି ଆସୁଛୁ। ପୁଣି ଆସିକି ଘରର କାମ କାମ କରୁ କରୁ ଏବେ ଯୋଗା ଯିବାଠୁ ଆଉ ସକାଳୁ ଜଲ୍ଦି ଉଠା ହେଇଯାଉଛି, ନିଦ ହଉଛି। ଜଳଖିଆ ପରେ ପରେ ଖାଉ ଖାଉ ନିଦ ଲାଗୁଛି, ଶୋଇପଡୁଛୁ। ପୁଣି ଆଉ ଥରେ ଖାଇବା ଖାଇଲା ପରେ ନିଦ ହେଇଯାଉଛି। ଏମିତି ହେଇକିରି ଚାଲିଛି। ଏଇଟା ଗୋଟେ ଆଜିକୁ ତ 8 ଦିନ ହେଇଗଲା ଯୋଗା କ୍ଲାସର।
ଯୋଗା କ୍ଲାସଟା ଦେଖିବେ। ଯୋଗାର ମୁଁ ଆଉ ଦିନେ ତ ସେ କହିଛି, ଯୋଗାର ପୁରା ବ୍ଲଗ ବନେଇବି, ଦେଖିବେ। ଆଉ ଚାଲିଛି ଏଇ ପ୍ରକାର। ଏବେ ତ ଏଇଠି ଏଇ ସପ୍ତାହଟା ପୁରା ଘରେ ହିଁ ରହିକି ଚାଲିଛି। ଆଉ 2-4 ଦିନ ଗଲେ ଦେଖିବା କୁଆଡ଼େ କୁଆଡ଼େ ଯିବାର ପ୍ରୋଗ୍ରାମ କଣ ଟିକେ ବାହାରିବା। ତାଙ୍କର ମେଡିସିନଟା କାଲି ସରିବ। ଏମିତି ସବୁ ହେଇକି ସବୁ ଚାଲିଛି। ଆପଣମାନେ ମୋର ବ୍ଲଗ ଦେଖନ୍ତୁ, କାରଣ ମୋର ଏବେ ଟିକେ ଡେରିରେ ବ୍ଲଗ ଆସୁଛି। ତାଙ୍କ ଦେହଟା ଭଲ ନାହିଁ। ତାପରେ ମୁଁ ଟିକେ ଏବେ ସବୁ ଯୋଗା ଇଏରେ ସବୁ ଏପଟ ସେପଟ ହେଇକିରି ମୁଁ ଟିକେ କମ୍ ଇଏ ବନଉଛି। ସେଥିପାଇଁ 2 ଦିନ ପରେ ଗୋଟେ ମୋର ବ୍ଲଗ ଆସୁଛି। ଆପଣମାନେ ମୋର ଟିକେ ଦେଖନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ କଣ କହିବି? ରାତିରେ ଆଜି ଆଉ କିଛି ନାହିଁ, ସେ ଇଡଲି ଅଛି, ସମ୍ବର ଅଛି, ମୁଁ ଖାଇବି ସୋମବାର। ସିଏ ତ ଆଉ ଏକାଦଶୀରେ ସେ କିଛି ଖାଇବେନି, ଆଉ କିଛି ନାହିଁ। ଆଜି ବ୍ଲଗ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଏବେ ସନ୍ଧ୍ୟା ବେଳ 7:10 ହେଇଛି। ସନ୍ଧ୍ୟା ବେଳ ଆପଣମାନେ ଦେଖନ୍ତୁ। ରହୁଛି, ଗୁଡ ଇଭିନିଂ। ସନ୍ଧ୍ୟା ବେଳରେ ଶୁଭ ସନ୍ଧ୍ୟା ଆଉ ଜୟ ଜଗନ୍ନାଥ।